ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ କଥା ହେବି ଗୋଟେ ପ୍ରେଗନେନ୍ସି ରିଲେଟେଡ୍ ଟପିକ୍। ତା ହେଉଛି, ଯଦି ଆପଣ ଆମ୍ବ ଖାଇବା ପାଇଁ ବହୁତ ଭଲ ପାଆନ୍ତି ଆଉ ଆପଣ ଏବେ ପ୍ରେଗନେଣ୍ଟ ଅଛନ୍ତି ଆଉ ଯଦି ଆପଣଙ୍କର ଡେଲିଭରି ଡେଟ୍ ପାଖରେ ଅଛି, ତାହେଲେ ଆପଣ କେତେ ମାତ୍ରାରେ ଆମ୍ବ ଖାଇବେ ଆଉ ଆମ୍ବ ଖାଇବାର କ'ଣ ବେନିଫିଟ୍ସ ଆଉ ବେଶୀ ଆମ୍ବ ଖାଇଲେ କେମିତି ଏଇ ଜିନିଷଟା ନର୍ମାଲ ଡେଲିଭରିକୁ ଇଫେକ୍ଟ କରିଥାଏ, ସେଇ ସବୁ ଜିନିଷ ମୁଁ ଏଇ ଭିଡ଼ିଓରେ ଡିସ୍କସ୍ କରିବି। ତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତ ପ୍ରଥମେ କହିଦେଉଛି କି ଆପଣ ଯଦି ପ୍ରେଗନେଣ୍ଟ ଅଛନ୍ତି, ଆରାମସେ ଆପଣ ମ୍ୟାଙ୍ଗୋ ଖାଇପାରିବେ, କିନ୍ତୁ କିଛି ଜିନିଷ ପ୍ରତି ଧ୍ୟାନ ରଖନ୍ତୁ। ତ ଆମ୍ବ ଖାଇଲେ କ'ଣ ବେନିଫିଟ୍ସ ହୁଏ ତା ପ୍ରଥମେ କହିଦେଉଛି। ତ ମ୍ୟାଙ୍ଗୋରେ ଥାଏ ଆଣ୍ଟିଅକ୍ସିଡେଣ୍ଟ, ଯାହାକି ହାର୍ଟ ଡିଜିଜ୍ ଆଉ କ୍ୟାନ୍ସର ପ୍ରିଭେଣ୍ଟ କରିଥାଏ। ଦେନ୍ ମ୍ୟାଙ୍ଗୋରେ ଥାଏ vitamin A, vitamin C, vitamin D। ତ ଏଇଟା କ'ଣ କରିଥାଏ? ଭାଇଟାମିନ୍ ସି ଇମ୍ୟୁନିଟିକୁ ବୁଷ୍ଟ କରିଥାଏ। ତ ଆପଣ ଯଦି ଆମ୍ବ ଖାଉଛନ୍ତି, ତାହେଲେ ଆପଣଙ୍କର ତ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ, ତା ସହିତ ଆପଣଙ୍କର ଯେଉଁ ଗର୍ଭସ୍ଥ ଶିଶୁ ତାର ବି ଇମ୍ୟୁନିଟି ବୁଷ୍ଟ ହେବ। ଆମ୍ବରେ ଥାଏ ବହୁତ ସାରା ପୋଟାସିୟମ୍ ଆଉ ଫାଇବର, ଯାହାକି କନଷ୍ଟିପେସନକୁ ଦୂର କରିଥାଏ। ଆଉ ସେମିତି ବି ଆପଣ ଦେଖିଥିବେ, ପ୍ରେଗନେନ୍ସି ଟାଇମ୍ରେ ବହୁତ ମହିଳାଙ୍କର କନଷ୍ଟିପେସନ୍ ହେଇଥାଏ। ଆଉ ଗୋଟେ ଜିନିଷ, ଆପଣ ଡକ୍ଟରଙ୍କୁ ବିନା କନସଲ୍ଟ କରିକି କିଛି ବି ମେଡ଼ିସିନ୍ସ ନିଅନ୍ତୁନି କନଷ୍ଟିପେସନ୍ ପାଇଁ। ଆୟୁର୍ବେଦିକ ଆଉ ହୋମିଓପାଥି ବି ବହୁତ ଡେଞ୍ଜରସ୍। ବିନା ଡକ୍ଟରଙ୍କ ପରାମର୍ଶ ନେଇକି ଏଇଟା ସବୁ ନିଅନ୍ତୁନି, ଇଭେନ୍ ମିସକ୍ୟାରେଜର ବି ଚାନ୍ସେସ୍ ଥାଏ। ତ ଆପଣ ଆମ୍ବ ଖାଇପାରିବେ, ଏଇଟା କନଷ୍ଟିପେସନ୍ ଦୂର କରିଥାଏ। ତାପରେ ଯେଉଁ ଏନିମିଆ ଡିଜିଜ୍ ଥାଏ, ଯାହାକି ହିମୋଗ୍ଲୋବିନ୍ କମ୍ ହେବା ଯୋଗୁଁ ହେଇଥାଏ, ସେଇଟା ବି ଆମ୍ବ ଖାଇଲେ ଦୂର ହେଇଥାଏ। ତ ଆପଣ ଜାଣିଲେ କେତେ ସାରା ଫାଇଦା ଅଛି ଆପଣ ଯଦି ପ୍ରେଗନେନ୍ସି ସମୟରେ ଆମ୍ବ ଖାଉଛନ୍ତି। ତାପରେ ଏବେ କଥା ହେବା, ଆମ୍ବ ବେଶୀ ମାତ୍ରାରେ ଯଦି ଆପଣ ଖାଉଛନ୍ତି ତାହା କେମିତି ନର୍ମାଲ ଡେଲିଭରିକୁ ଇଫେକ୍ଟ କରୁଛି। ତ ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଆଉ ଅଲରେଡ଼ି ଆପଣଙ୍କ ୱେଟ୍ ବହୁତ ବଢ଼ିଯାଇଛି, ଓଭର ୱେଟ୍ ଅଛନ୍ତି, ତାହେଲେ ଆମ୍ବ ଖାଆନ୍ତୁନି, ଲିମିଟ୍ ରଖନ୍ତୁ। କାରଣ ମ୍ୟାଙ୍ଗୋରେ ବହୁତ ପରିମାଣରେ ସୁଗର ଥାଏ ଆଉ ଏଇଟା ହାଇ କ୍ୟାଲୋରି ଫୁଡ଼୍। ତ ଆପଣ ଯଦି ଅଲରେଡ଼ି ଓଭର ୱେଟ୍ ଅଛନ୍ତି, ତା ଉପରେ ଯଦି ଆପଣ ଆମ୍ବ ଖାଉଛନ୍ତି ବହୁତ ମାତ୍ରାରେ, ତ ଆପଣଙ୍କର ଯେଉଁ ୱେଟ୍ ଅଛି ସେଇଟା ଆହୁରି ବେଶୀ ବଢ଼ିଯିବ ଆଉ ସେଇଟା ଡାଇରେକ୍ଟ ଇଫେକ୍ଟ କରିବ ଆପଣଙ୍କର ଡେଲିଭରି ସମୟରେ। ଯେତେବେଳେ ଲେବର ପେନ୍ ଷ୍ଟାର୍ଟ ହେବ, ଆପଣ ଏତେ ଟାୟାର୍ଡ଼ ହେଇଯିବେ ଆପଣଙ୍କ ୱେଟ୍ ଯୋଗୁଁ, ଆପଣ ଭଲକି ପୁସ୍ କରିପାରିବେନି ଆଉ ଛୁଆଟା ତଳକୁ ଠେଲି ପାରିବେନି, ତ ଛୁଆଟା ଡେଲିଭରି ହେବ କେମିତି? ତ ବାଧ୍ୟ ହେଇକି ଆପଣଙ୍କର CS କରିବାକୁ ପଡ଼ିବ। ସେଥିପାଇଁ ଟ୍ରାଏ କରନ୍ତୁ ୱେଟ୍ ଗେନ୍ ଯେଉଁ ଅଛି ପ୍ରପର୍ ହେବା ପାଇଁ, ପ୍ରପରଲି ଯେମିତି ଆପଣଙ୍କର ୱେଟ୍ ଗେନ୍ ହେବ, ନାହିଁ ଅଣ୍ଡର ୱେଟ୍ ନାହିଁ ଓଭର ୱେଟ୍। ତ ଟୋଟାଲ୍ ପ୍ରେଗନେନ୍ସିରେ 15 ୟା 16 କେଜି ପର୍ଯ୍ୟନ୍ତ ୱେଟ୍ ଗେନ୍ ନର୍ମାଲ କୁହାଯାଏ। ୟା ଉପରେ ନେକ୍ସଟ ମୁଁ ଭିଡ଼ିଓ ବନେଇବି। ଆପଣ ଯଦି ସବସ୍କ୍ରାଇବ୍ କରିଛନ୍ତି ଚ୍ୟାନେଲକୁ, ତ ନୋଟିଫିକେସନ୍ ଆପଣଙ୍କୁ ଫ୍ରିରେ ପହଞ୍ଚିଯିବ। ତାପରେ କଥା ହେବା କି ବେଶୀ ଆମ୍ବ ଖାଇଲେ କ'ଣ ହେବ। ତ ଯଦି ବେଶୀ ଆପଣ ଆମ୍ବ ଖାଉଛନ୍ତି, ତ ତାହେଲେ କ'ଣ ହେଇଥାଏ? ଲୁଜ୍ ମୋସନ୍ ହେଇଥାଏ। ଯଦି ପ୍ରେଗନେନ୍ସି ସମୟରେ ଆପଣଙ୍କର ଡେଲିଭରି ଡେଟ୍ ଆଖେପାଖେ ଅଛି, ତ ଲେବର ପେନ୍ ଷ୍ଟାର୍ଟ ହେବ। ଲେବର ପେନ୍ ଟାଇମ୍ରେ ସେମିତି ବି ଲୁଜ୍ ମୋସନ୍ ଟାଇପ୍ର ଫିଲ୍ ହେଇଥାଏ ଆଉ ଆପଣଙ୍କୁ ବାରମ୍ବାର ପତଳା ଝାଡ଼ା ହେଇଥାଏ। ତ ସେଇ ସମୟରେ ଯଦି ଆପଣ ପୁଣି ଆମ୍ବ ଅଧିକା ଖାଇ ଦେଇଛନ୍ତି ଆଉ ଲୁଜ୍ ମୋସନ୍ ଷ୍ଟାର୍ଟ ହେଇଗଲା, ତ ବହୁତ ପ୍ରୋବ୍ଲେମ୍ ହେଇଥାଏ। ତ ଲେବର ପେନ୍ ସାଙ୍ଗକୁ ଲୁଜ୍ ମୋସନ୍, ତ ଆପଣ ଜାଣିପାରୁଥିବେ ସେ ସମୟରେ କେତେ ମେଣ୍ଟାଲ ଷ୍ଟ୍ରେସ୍ ହେଇପାରେ। ଆଉ ଲେବର ପେନ୍ ଟାଇମ୍ରେ ସେମିତି ବି ମେଣ୍ଟାଲି ଷ୍ଟ୍ରଙ୍ଗ ରହିବା ବହୁତ ଜରୁରୀ। ତ ସେଥିପାଇଁ ଆଭଏଡ଼ କରନ୍ତୁ, ବେଶୀ ଆମ୍ବ ଖାଆନ୍ତୁନି। ତ ଏବେ କଥା ହେବା କେତେ ମାତ୍ରାରେ ମ୍ୟାଙ୍ଗୋ ଖାଇବା କଥା ପ୍ରେଗନେନ୍ସି ସମୟରେ ଆଉ କେଉଁ ଟାଇପ୍ର ଆମ୍ବ ଖାଇବା କଥା। ତ ପ୍ରଥମେ ତ ଆପଣ ଯଦି ଗଛ ପାଚିଲା ଖାଉଛନ୍ତି ବହୁତ ଭଲ, ଆଉ ଯଦି ମାର୍କେଟରୁ କିଣିକି ଖାଉଛନ୍ତି ତ ଟ୍ରାଏ କରନ୍ତୁ ଅର୍ଗାନିକ୍ ମ୍ୟାଙ୍ଗୋ ଯେଉଁ ଆସୁଛି ସେଇଟା କିଣିବା ପାଇଁ। ନହେଲେ ଯେଉଁ ମାର୍କେଟରୁ ସେମିତି ବି ଯେଉଁ ଆମ୍ବ ଆସୁଛି ତାକୁ କିଣୁଛନ୍ତି, ଟ୍ରାଏ କରନ୍ତୁ ଭଲ କି ଧୋଇବା ପାଇଁ। ତ ପାଣିରେ ରଖିଦିଅନ୍ତୁ ତାକୁ ଭିନେଗାର ପକେଇକି ଟିକେ ସମୟ ପର୍ଯ୍ୟନ୍ତ। ନହେଲେ ବେଷ୍ଟ ହେଉଛି ଆମ୍ବକୁ ତାର ଯେଉଁ ଉପର ଚୋପା ଅଛି ତାକୁ ଛଡ଼େଇକି ଖାଇବା ପାଇଁ। ମୁଁ ପାଚିଲା ଆମ୍ବ କଥା କହୁଛି। ତ ଟ୍ରାଏ କରନ୍ତୁ ଚୋପା ଛଡ଼େଇବା ପାଇଁ। କଞ୍ଚା ଆମ୍ବର ବି ଟ୍ରାଏ କରନ୍ତୁ ଯଦି କିଛି ବନେଇକି ଖାଉଛନ୍ତି ଚୋପା ଛଡ଼େଇକି ଖାଇବା ପାଇଁ। ତ ଏଥିରେ କ'ଣ ହେବ, ଯେତିକି ସବୁ କେମିକାଲ୍ସ ଅଛି ଆମ୍ବକୁ ପଚେଇବା ପାଇଁ ଯେଉଁ କେମିକାଲ୍ସ ୟୁଜ୍ କରାଯାଏ ସେଇଟା ସବୁ ଧୋଇ ହେଇଯିବ। ଦେନ୍ ଯେତେବେଳେ ବି ଆମ୍ବ ଖାଉଛନ୍ତି, ଯେତେବେଳେ ଯଦି ମ୍ୟାଙ୍ଗୋ ଜୁସ୍ ବନାଉଛନ୍ତି ୟା ମ୍ୟାଙ୍ଗୋର କିଛି ମିଲ୍କ ସେକ୍ ବନାଉଛନ୍ତି, କିଛି ବି ବନାଉଛନ୍ତି, ତ ଟ୍ରାଏ କରନ୍ତୁ ଏକ୍ସଟ୍ରା ଚିନି ଆଡ଼୍ ନ କରିବା ପାଇଁ। ସେମିତି ବି ଆମ୍ବ ମିଠା ହେଇଥାଏ, ବହୁତ କମ୍ ମାତ୍ରାରେ ଚିନି ଆଡ଼୍ କରନ୍ତୁ। ଆଉ ଯଦି ଆପଣ ଓଭର ୱେଟ୍ ଅଛନ୍ତି ତ ବିଲକୁଲ ଚିନି ମିଶାନ୍ତୁନି, ଆଉ ଆମ୍ବ ବି ବହୁତ କମ୍ ମାତ୍ରାରେ, ଗୋଟିଏ ଆମ୍ବ ଦିନକୁ ଖାଇଲେ ତ ବହୁତ ଭଲ। ତାପରେ ଟ୍ରାଏ କରନ୍ତୁ ଦିନରେ ଖାଇବା ପାଇଁ, ରାତିରେ ଆମ୍ବ ନ ଖାଇବା ପାଇଁ। ଏଇଟା ଟିକେ ଏସିଡ଼ିଟି ବି କରେଇଥାଏ, ସେଥିପାଇଁ ଆପଣ ରାତିରେ ମ୍ୟାଙ୍ଗୋ ଖାଆନ୍ତୁନି। ଦିନ ବେଳେ ଆପଣ ଲଞ୍ଚରେ କିମ୍ବା ବ୍ରେକଫାଷ୍ଟରେ ଖାଇପାରିବେ, ୟାର ମିଲ୍କ ସେକ୍ ବନେଇକି ପିଇପାରିବେ, କିନ୍ତୁ ଚିନିର ଧ୍ୟାନ ରଖନ୍ତୁ ଆଉ ଭଲକି ଧୋଇକି ଖାଆନ୍ତୁ। ଏଇସବୁ ଜିନିଷ ଆପଣମାନଙ୍କୁ ଧ୍ୟାନ ରଖିବେ ତ ଆରାମସେ ଆପଣ ଆମ୍ବ ଖାଇପାରିବେ ପ୍ରେଗନେନ୍ସିରେ, କିଛି ପ୍ରୋବ୍ଲେମ୍ ନାହିଁ। ଦିନକୁ ଗୋଟିଏ ଆମ୍ବ ଖାଆନ୍ତୁ, ବଡ଼ ସାଇଜ୍ର, କିଛି ପ୍ରୋବ୍ଲେମ୍ ନାହିଁ। ଡେଲି ଆପଣ ଆମ୍ବ ଖାଇପାରିବେ। ସୋ ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ଇନଫର୍ମେଟିଭ୍ ଲାଗିଲା, ମୋତେ କମେଣ୍ଟସ୍ କରିକି ଜଣାଇବେ ଆପଣଙ୍କୁ ଆମ୍ବ ଭଲ ଲାଗେ ନା ଭଲ ଲାଗେନି, ଆପଣ ଆମ୍ବ ଖାଉଛନ୍ତି କି ନ ଖାଉଛନ୍ତି, ଆଉ ଆପଣଙ୍କର କେଉଁ ମନ୍ଥସ୍ ଚାଲିଛି। ଆଉ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। Thanks for watching my video.